29 ପର୍ଯ୍ୟନ୍ତ ଏମିତି ହିଁ ଚାଲିବେ?
ଚାଲୁ ଏମିତି, କିଛି ଅସୁବିଧା ନାହିଁ।
କିନ୍ତୁ କିଛି ଆପଣଙ୍କ ରାଜନୈତିକ ଭବିଷ୍ୟତକୁ ନେଇକି କିଛି ତ ଚିନ୍ତା କରିଥିବେ ନା ଅରବିନ୍ଦ ମହାପାତ୍ର, କି କ'ଣ କରିବି, ବିଜୁ ଜନତା ଦଳ ତ ହାତ ଛାଡ଼ିଲା, ଆଗକୁ କୋଉଠିକି ଯିବି, କୋଉ ଶିବିରକୁ ଯିବି, କ'ଣ କରିବି, କିଛି ତ କାଲକୁଲେସନ କରିଥିବେ।
ନାଇଁ, ବର୍ତ୍ତମାନ ସମୟ ଆସିନି। ବର୍ତ୍ତମାନ ଆପଣ ଦେଖିବେ, ଆମେ ଯେଉଁ 5 ବର୍ଷ ଟର୍ମ ଅଛି ଆମର, ଆମେ ତାର 50 ଭାଗ ବି ଅତିକ୍ରମ କରିନାହୁଁ। 50 ଭାଗ ଅତିକ୍ରମ କଲା ପରେ ଦେଖିବା, 70-80% ଯେତେବେଳେ ଅତିକ୍ରମ କରିବୁ, ସେତେବେଳେ ରାଜନୀତି ପାଣିପାଗ କ'ଣ ରହିବ ସେ ସମୟରେ ଆଲୋଚନା କରିବୁ।
ଏବେ ଏକା ଏକା ଲାଗୁନି ପାଟକୁରାରେ, ଯେହେତୁ ବିଜୁ ଜନତା ଦଳ ସହିତ ନାହାନ୍ତି, ଅନ୍ୟ କୌଣସି ଦଳ ନିକଟକୁ ଆପଣ ଯାଇ ବି ନାହାନ୍ତି, ଆପଣେଇ ବି ନାହାନ୍ତି, ତ ଏକା ଲାଗୁନି ପାଟକୁରାରେ?
ନାଇଁ, ସେଟା ଏଥିପାଇଁ ଲାଗୁନାହିଁ, କାରଣ ଯେଉଁମାନେ ମୋ ସହିତ ଥିଲେ ଇଲେକ୍ସନ ଲଢ଼ିବା ସମୟରେ, ବର୍ତ୍ତମାନ ମଧ୍ୟ ସେଇମାନେ ଅଛନ୍ତି।
ଓକେ, ନବୀନ ବାବୁ, ବିଜୁ ଜନତା ଦଳ ଯଦି ଆପଣଙ୍କ ଉପରୁ ସସ୍ପେନସନ ହଟେଇ ଦିଏ, ଅରବିନ୍ଦ ବାବୁ ତ ଯିବେ, ବିଜେଡି ଯିବେ, କିଛି ଚିନ୍ତା କରୁଛନ୍ତି?
ମୁଁ ସେଟା କହିଥିଲି ନା, ଶେଷରେ ସସ୍ପେନସନର କାରଣଟି ନବୀନ ବାବୁ ହିଁ ଜଣେଇଲେ।
କହିଲେ ତ ନବୀନ ବାବୁ।
ସେ କହିଲେ ପାଟକୁରାର ଲୋକଙ୍କୁ ହଇରାଣ କରୁଥିଲି, ହମାରା କାମ କାଟ ରହା ଥା, ତ ମୁଁ ତାଙ୍କ ସହିତ ଟିକେ ଆଲୋଚନା କରିବି। ଆଲୋଚନା ପରେ ସେ କ'ଣ ଉତ୍ତର
ଆପଣ ତ କହିଥିଲେ କି ନବୀନ ବାବୁଙ୍କୁ ଯିବେ, ଭେଟିବେ, ଭେଟିଲେନି।
ହଁ, ତାର କାରଣଟା କହିଦେଉଛି। ନବୀନ ବାବୁଙ୍କୁ ଭେଟିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ଯେତେବେଳେ ସିଏ ତାଙ୍କର ଦେଇଦେଲେ, ମତ ରଖିଦେଲେ ଗଣମାଧ୍ୟମ ଆଗରେ, ତାପରେ ମୁଁ ଭାବିଲି ଆଉ ଯିବାଟା ଠିକ୍ ହେବ ନାହିଁ।
ଆଉ ବିଜେଡି ଯିବା ଠିକ୍ ହବ ନା ନାହିଁ ସେ କଥା ବି ଚିନ୍ତା କରୁନାହାନ୍ତି ଆପଣ?
ବର୍ତ୍ତମାନ ମୁଁ ଜାଣିନି।
ଆଉ କିଛି ବିଜେଡିର ନେତା ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି ନା ସବୁ ନେତା ବ୍ଲକ୍ କରିଦେଇଛନ୍ତି?
ନାଇଁ, ସମସ୍ତେ ନେତା କଣ୍ଟାକ୍ଟରେ ଅଛନ୍ତି, ଭଲ କଥାବାର୍ତ୍ତା କରୁଛନ୍ତି।
କି ପୁରୁଖା ନା ନୂଆ ନେତା?
ସମସ୍ତେ।
କ'ଣ କହୁଛନ୍ତି? ଏବେ ଟଚ୍‌ରେ ଅଛନ୍ତି, କ'ଣ କହୁଛନ୍ତି?
ନାଇଁ, ଆସେମ୍ବଲିରେ କଥା ହୁଅନ୍ତି, ଆସେମ୍ବଲି ବାହାରେ କଥା ହୁଅନ୍ତି। ପ୍ରଥମେ ତ କହିଥିଲେ ସେମାନେ ଏଇଟା ଗ୍ରହଣ କରିପାରୁନାହାନ୍ତି। ସେ ବିଧାୟକ ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସମସ୍ତଙ୍କ ସପୋର୍ଟ ଅଛି।
ଓକେ।